ବ୍ରହ୍ମପୁର ରାଜରାସ୍ତାରେ ପଡ଼ିଲା ପାକିସ୍ତାନୀ ପତାକା। ପହଲଗାମରେ ଆତଙ୍କୀ ଆକ୍ରମଣକୁ ନେଇ ଦେଶବାସୀଙ୍କ ମନରେ ଆକ୍ରୋଶର ନିଆଁ ଜଳୁଥିବା ବେଳେ ସବୁଆଡ଼ୁ ପାକିସ୍ତାନକୁ ନିନ୍ଦା କରାଯାଉଛି। ପ୍ରତିଶୋଧର ନିଆଁରେ ଜଳୁଛନ୍ତି ଜନସାଧାରଣ। ଏହାରି ଭିତରେ ବ୍ରହ୍ମପୁର ରାଜରାସ୍ତାରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ସହରର ପ୍ରମୁଖ ସ୍ଥାନ ସୁବାଷ ବୋଷ ଛକରେ ପାକିସ୍ତାନର ପତାକାକୁ ପଡ଼ିଥିବାର ଦେଖିବାକୁ ମିଳିଛି, ଯେଉଁଥିରେ ଲେଖାଯାଇଛି ପାକିସ୍ତାନ ମୁର୍ଦ୍ଦାବାଦ। କିଏ ଏହି ପତାକା ଉପରେ ଗାଡ଼ି ଚଢ଼ାଉଛି ତ କିଏ ଏହାକୁ ଦଳି ଚାଲିଯାଉଛି। ଏସବୁକୁ ନେଇ ସାଧାରଣ ଲୋକଙ୍କୁ ପଚାରିବାରୁ ସେମାନେ ପାକିସ୍ତାନ ଉପରେ ନିଜର କ୍ଷୋଭ ଝାଡ଼ିଛନ୍ତି।
ପତାକା ଲାଗିବାଟା, ମୁର୍ଦାବାଦ ଲେଖିବାଟା ଠିକ ଅଛି, କାହିଁକିନା ସମସ୍ତଙ୍କ ଦେଶଭକ୍ତି ଭାବ ଜାଗ୍ରତ କରିବା କଥା। ଆମର ଭାରତ ଭିତରେ ଯେଉଁମାନେ ଦେଶଦ୍ରୋହୀ ଅଛନ୍ତି, ସେମାନେ ମଧ୍ୟ ଆମେ ଚିହ୍ନଟ କରିବାକୁ ପଡ଼ିବ। ପ୍ରତ୍ୟେକ ଭାରତୀୟର କର୍ତ୍ତବ୍ୟ ହେଲା, ପୁଲିସର ମଧ୍ୟ କର୍ତ୍ତବ୍ୟ ହେଲା ଯେ ଦେଶ ବିରୋଧୀ ଲୋକ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ସମସ୍ତେ ପରିଚୟ ଦେଇକି ଆମ କର୍ତ୍ତବ୍ୟ ହେଲା ପୁଲିସ ପାଖରେ ଫାଇଲ କରିବାର ଅଛି। ଏପରି ଭାବେ ଆମେ ମଧ୍ୟ ପତାକା ଲଗେଇ ଯୋଉ କଲେ ଆମର ମଧ୍ୟ ଗୋଟେ ଗର୍ବ ଅନୁଭବ। ଆମେ ଭାରତ ସମସ୍ତେ ଏକଜୁଟ ଏକ ହେଇକି ରହିବା। ଏ ସମୟରେ ସମସ୍ତଙ୍କ କର୍ତ୍ତବ୍ୟ ଭାରତ ମାତାର ସପକ୍ଷ କରିବା ପାଇଁ, ଆଉ ସମସ୍ତେ କର୍ତ୍ତବ୍ୟକୁ ପାଳନ କରିବାକୁ ବାଧ୍ୟ।
କଣ କୋଉଠି ମାରା ହେଇଛି ଏଇଟା? କୋଉ ପୋଷ୍ଟର କୋଉଠି ମାରା ହେଇଛି, କେମିତି ମାରା ହେଇଛି?
ଏଇଟା ଯିଏ ମାରିଛନ୍ତି ସେ ତ କହିପାରିବିନି, କିନ୍ତୁ ଯିଏ ମାରିଛନ୍ତି ପାକିସ୍ତାନ ମୁର୍ଦାବାଦ କରୁଛନ୍ତି, ତାଙ୍କର ଦେଶଭକ୍ତି ଭାବ ଚିନ୍ତା ପ୍ରକଟ କରୁଛନ୍ତି, ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଆମର ମଧ୍ୟ କର୍ତ୍ତବ୍ୟ ହେଲା ଆମେ ଆମ କାମ କରିବା ଆଉ ସମସ୍ତେ ଭାରତ ସୈନ୍ୟ ପଛରେ ଏକତ୍ରିତ ହେଇ ସମସ୍ତେ ଏକା ରହିବା। ଆଉ ଜମାରେ ଟିଭି ମାଧ୍ୟମରେ ହାଇଲାଇଟ୍ ହେବା ପାଇଁ ଭାରତ ମାତାକୁ ଯୋଉ ବଦନାମ କରୁଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ତାକୁ ଦେଶଦ୍ରୋହୀ ଆକ୍ଟରେ ଆରେଷ୍ଟ କରାଯାଉ।
ଦେଖିଲି ଯୋଉ ଭାବେ ଯୋଉ ପାକିସ୍ତାନର ବର୍ବରତା କାଣ୍ଡ, ତା ପ୍ରତି ଯୋଉ ଯେତେ ବି ତାକୁ ଅସମ୍ମାନ କିଛି ଭୁଲ ହବନି। ଆଉ ଆଜି ଯୋଉ ଖୁସି ଲାଗିଲା, ଛୋଟ ଛୋଟ ମନ ପିଲାମାନଙ୍କ ମନରେ ବି ତା ପ୍ରତି ଘୃଣା ଭାବ ସୃଷ୍ଟି ହେଇଛି, ଯାହାକି ଯାହା ବିସ୍ଫୋରିତ ସହ ପ୍ରତ୍ୟେକ ଭାରତୀୟଙ୍କ ମନରେ ଘୃଣା ଭାବ ସୃଷ୍ଟି କରୁଛି, ଯୋଉଟାକି ଆଜି ରାଜରାସ୍ତାରେ ଆପଣ ଦେଖୁଛନ୍ତି, ସେମାନଙ୍କ ପତାକାକୁ ମଧ୍ୟ ଅସମ୍ମାନ କରାଯାଉଛି, ଯାହାକି ସେ ଯୋଗ୍ୟ ଯେ ଏହିପରି ପାଦ ତଳେ ରହିବା ଯୋଗ୍ୟ, ଯୋଉଟାକି ଆଜି ପିଲାମାନେ କରି ଦେଖେଇ ଦେଇଛନ୍ତି।
ଆରେ କଣ କହିବେ, କିଏ କିଏ ମାରିଥିବ ଆପଣ ଜାଣିନାହାନ୍ତି, କିନ୍ତୁ ଯେତେବେଳେ ଦେଖିଲେ ଆପଣ, ଆପଣଙ୍କୁ କେତେ ଖୁସି ଲାଗିଲା? କାହିଁକିନା ପାକିସ୍ତାନ ମୁର୍ଦାବାଦ ଲେଖା ହେଇଛି, ସବୁ ନାଟ ମାରୁଛନ୍ତି, ଯାଉଛନ୍ତି।
ଯୋଉପରି ଭାବେ ବର୍ବରତା କାଣ୍ଡ ହେଇଛି, ପ୍ରତ୍ୟେକ ଭାରତୀୟଙ୍କ ମନରେ ତାହା ପ୍ରତି ଦୃଢ ଇଏ ଅଛି, ଯୋଉଟାକି ଆଜି ଯାହା ରାଜରାସ୍ତାରେ ପତାକା ମାରି ଯିଏ ବି ମାରିଛନ୍ତି, ମୁଁ ତା ସମ୍ମାନ ଦଉଛି ବା ଭଲ କାମ କରୁଛନ୍ତି ବୋଲି ମୁଁ କହିବି।
हम भी एक मुस्लिम है, लेकिन हम भी लेके हमारे इंडिया के खिलाफ हम भी लड़ेंगे। पाकिस्तान क्या भी करेगा, हम भी छोड़ेंगे नहीं। हम भी वो पोस्टर के ऊपर क्रिकेट खेलेंगे, खड़ के पूरा बेरी मार तोड़ देंगे, पूरा लड़ेंगे।
ये जो पोस्टर क्या मारा हुआ है?
ये पाकिस्तान का मुर्दार है पोस्टर।
अच्छा, यहाँ पे कहाँ पे लगा हुआ है?
ये रोड के ऊपर लगा हुआ है, हम भी खड़ के ये करेंगे।
आप जब देखे तो क्या हुआ, आपका रिएक्शन क्या हुआ?
रिएक्शन वो बीबी जाके पूरा बैरिकेड मार दिया पूरा।
क्या बोलना चाहेंगे आप?
हम बोलना चाहेंगे, इंडिया जिंदाबाद और पाकिस्तान मुर्दाबाद।
ଦିନ ଦ୍ୱିପହରରେ କିଏ ଓ କାହିଁକି ପାକିସ୍ତାନୀ ପତାକାକୁ ଏଭଳି ଭାବେ ରାସ୍ତାରେ ପକାଇଲା, ତାହା ଏଯାଏଁ ଜଣାପଡ଼ିନାହିଁ। କିଛିଦିନ ତଳେ ଭୁବନେଶ୍ୱର ରୂପାଲି ଛକଠାରେ ଏଭଳି ପାକିସ୍ତାନ ପତାକା ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏବେ ରେଶମ ସହରରେ ମଧ୍ୟ ପାକିସ୍ତାନ ପତାକା ପଡ଼ିଥିବା ବେଳେ ସାଧାରଣ ଲୋକେ ନିଜର କ୍ଷୋଭ ଝାଡ଼ିଛନ୍ତି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ସହ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,